ଭାଇମାନେ, ଦେଖିପାରୁଥିବେ ମାନେ ମୁଣ୍ଡା ସାରଣା ଗୋଟେ ଧରିଥିଲି, ଭିଡ଼ିଓ ଅଫ୍ ଥିଲା, ତାଠୁ ଟିକେ ବଡ଼ ହବ ଧରିଥିଲି। ଆଉ ଗୋଟେ ଦେଖିପାରୁଥିବେ ମୁଣ୍ଡା ସାରଣା। ଆଉ ଗୋଟେ ଲାଗିଛି ଭାଇମାନେ, ଆଉ ଗୋଟେ ଲାଗିଛି। ଏ ଭାଇ, ଦିଟା ଏକା ବେଳେ ଦେଖିପାରୁଥିବେ ଭାଇମାନେ, ଦିଟା ଏକା ବେଳେ ଦେଖିପାରୁଥିବେ ଭାଇମାନେ। ଆଜିର ଶିକାର ଏଇ 4 ପିସ୍ ମୁଣ୍ଡା ସାରଣା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଆଜି ମୁଁ ଯାଉଛି ଆମର ଟଙ୍କପାଣି ବ୍ରିଜ୍ ତା ତଳକୁ। ଆଜି ଯିବି ବାଲିରେ, ଆଜି ଚୁନା ମାଛ ମାରିବା ପାଇଁ ଯିବି। ଛୋଟ କଣ୍ଟାରେ ଆଜି ଝୁମ୍ପି କଣ୍ଟାରେ ଚୁନା ମାଛ ମାରିବି। ଦେଖିବା, ଆଜି ଯାଉଛି, ତା ରାସ୍ତାରେ ଯାଉଛି। ଆମର ଏ ପଛପଟ ଦାରୁ ଅଛି, ଆମ ଟଙ୍କପାଣି ବ୍ରିଜ୍ରେ ଦାରୁ, ସେ ବାଟରେ ଯାଉଛି। ଆଜି ଚୁନା ମାଛ ଦୁଇଟା ମାରିବି ଆଉ ବାଳିଆ ପାଇଁ ବି ନେଇଛି। ଦେଖିବା ଆଜି କ'ଣ ହେଉଛି। ଫିସିଂ କରିବା ପାଇଁ ଯାଉଛି ଆଜି। ଦେଖିପାରୁଥିବେ ଆମର ଓଟା କୋଳିଆ ହେଇଛି। ଯିବା, ଯାଇକି ଚୁନା ମାଛ ମାରିବା, ବାଳିଆ ପାଇଁ ନେଇଛି, ଦେଖିବା କ'ଣ ହେଉଛି। ଆଗରୁ ମୁଁ ବହୁତ ବଡ଼ ବଡ଼ ବାଳିଆ ବି ମାରିଛି ଆଉ ଛୋଟ ମାଛ ବି ମାରିଛି, ଚୁନା ମାଛ, ବାଳିଆ ବି ମାରିଛି, ପଚା ବି ମାରିଛି, ବହୁତ ମାଛ ମାରିଛି ଆଗରୁ। ରୋହି ବି, ମିଟକାଳି ଦେଖିଥିବେ ମୋର କେତେ ଭିଡ଼ିଓ ଅଛି, ରୋହି ମିଟକାଳି କେମିତି ବ୍ରିଜ୍ ଉପରେ ମାରିଛି ଆଉ ଭଲ ମରା ହେଇଛି। ଦେଖିବା ଆଜି ବି ଯାଉଛି, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଫିସିଂ କରିବା। ଦେଖିପାରୁଥିବେ ଇଏ ହେଉଛି ଆମ ଟଙ୍କପାଣି ବ୍ରିଜ୍। ଏଇଠି ଗୋଟେ ମୂର୍ତ୍ତିଟେ ପଡ଼ିଛି, ମାଟି ଛାଡ଼ି ଯାଇଛି। ଏ ଯେଉଁ ବାଲି ଦେଖାହେଉଛି ସେଇଠି ବସି ପକେଇକି ଦେଖିପାରୁଥିବେ ମୋ ଷ୍ଟାଣ୍ଡ କେମିତି ଥୁଆ ହେଇଛି, ଏଇଠି ବସି ପକେଇବା। ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ ମାନେ ଆସି ମୁଁ ପହଞ୍ଚିଗଲି ଆମ ଟଙ୍କପାଣି ବ୍ରିଜ୍। ପ୍ଲେସ୍ଟା କୁଆଡ଼େ ହେଇଛି ଦେଖିପାରୁଥିବେ। ଏଇଠି ଆଜି ପକେଇବି। ମୋ ଷ୍ଟାଣ୍ଡ ଫାଣ୍ଡ ସବୁ ଥୁଆ ହେଇଛି ଦେଖିପାରୁଥିବେ। ବାଡ଼ିରେ ମୁଁ ଷ୍ଟାଣ୍ଡ ବନେଇଛି, ଷ୍ଟାଣ୍ଡ ଚରେଇ ବି ସେଠି ଥୁଆ ହେଇଛି। କୁକୁଡ଼ାର ଅନ୍ତ ଯେଉଁ ଏଇଠି ଦେଖିପାରୁଥିବେ, ଏଇଟା ହେଲା କୁକୁଡ଼ାର ଅନ୍ତ। ଆକୁ ବି ଚରେଇ ହେବ ଏଇନା। ଆଉ କିଛିଟା ଏଇନା ବାହାର କରିକି ଆଜି ଚରେଇ କରିବି। କିଛିଟା ନୁହଁ, ମାନେ ତାର ଯେଉଁ ଦୁଇଟା ଆମର ଦିଟିକିଆ ଯେଉଁ ଥାଏ ଯେଉଁଟା ନାଡ଼ା, ସେଇ ଦୁଇଟା ନାଡ଼ାକୁ କାଢ଼ିକି ବଡ଼ ନାଡ଼ାରୁ କାଢ଼ିକି ସେ ଦୁଇଟା ନାଡ଼ାକୁ ବାଲିରେ ପୁରା ଭଲକିରି ଖଣ୍ଡ ଖଣ୍ଡ କରିକି ଚରେଇ କରିବି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଚରେଇ ହେଉଛି। ଦେଖିପାରୁଥିବେ ମାନେ ଏ ପିତ୍ତଟା ବାହାର କରିଦେବେ, ଏ ପିତ୍ତଟା। ଦେଖିପାରୁଥିବେ ଏଇଠି ଦୁଇ ଟିକିଆ ନାଡ଼ା ଥାଏ, ଦୁଇଟା ନାଡ଼ା ଲାଗିକି ଥାଏ, ଏଇଗୁଡ଼ାକୁ ବାହାର କରିଦେବେ। ଏଇ ଦୁଇଟାକୁ ବାହାର କରିଦେବେ। ଏଇ ଦୁଇଟା ନାଡ଼ା ହିଁ ଚରେଇ ହେବ। ତ ଦୁଇଟା ନାଡ଼ା ସବୁଥିରୁ ବାହାର କରିଦେବେ, ଯେତକ ସବୁ ଅଛି ତା ସବୁ ବାହାର କରିଦେବେ। ଏଇଠି ଦେଖିପାରୁଥିବେ କଳା କଳା ଦୁଇଟା ହେଇଛି, ସେଇ କଳା କଳା ଦୁଇଟା ଏଇଟାକୁ ଚରେଇ କରିଦେବେ। ଆଉ ସ୍ମେଲଟା ବହୁତ ହାର୍ଡ଼ ଥାଏ। ମାଛମାନେ ପୁରା ବାଲିରେ ଗୋଳେଇ ପୁରା ଛିଡ଼େଇ ଛିଡ଼େଇ ଚରେଇ କରିଦେବେ। ମାନେ ଯେତେ ମାଛ ମୁଣ୍ଡା ସାରଣା, ଯେଉଁ ଛୋଟ ଛୋଟ କଣ୍ଟା, ଯେଉଁ ଆମର ସିଙ୍ଗି, ଚହ୍ଲା, ପୋଗୁତା, ପଚା, ତାପରେ ବାଳିଆ, ସବୁ ପ୍ରକାର ମାଛ ଆଟାକ୍ କରିବେ। ବେଳେବେଳେ ଲାଗିଯାଆନ୍ତି, ରୋହି ବି ଲାଗିଯାଆନ୍ତି ଆ ଦେହରେ, ରୋହି ଲାଗିଯାଆନ୍ତି, କଳା ବଇଁଶୀ ଲାଗିଯାଆନ୍ତି, ମିରକାଳି ବି ଲାଗିଯାଆନ୍ତି, ଆଳିକଣ୍ଟିଆ ବି ବେଳେବେଳେ ଲାଗିଯାଆନ୍ତି। କିଛି କହିହେବନି, କେତେବେଳେ ବି ଲାଗିଯାଇପାରନ୍ତି। କାହିଁକିନା ଆ ଦେହରେ ଯେଉଁ ଗୋଟେ କୁକୁଡ଼ା ଯେଉଁ ଦାନା ଖାଆନ୍ତି, ସେ ଦାନାଟା ଦାନା ବାସ୍ନାରେ ପଳେଇ ଆସନ୍ତି ରୋହି। ଦେଖିପାରୁଥିବେ ଏଇ ଦୁଇ ଟିକିଆ ନାଡ଼ା। ଛଡ଼େଇବା ଶେଷ। ଏବେ ବାଲିରେ ପୁରା ମିକ୍ସ କରି ଛିଡ଼େଇ ଛିଡ଼େଇ ଚରେଇ କରିବା।
ପକାଉଥିବେ, ଅନ୍ତରଟାକୁ ସବୁବେଳେ ପାଣିରେ ଥୋଇଦେବେ, ଥଣ୍ଡା ରହିବ, ଏତେ ଜଲ୍ଦି ନଷ୍ଟ ହେବନି। ଏବେ ଚରେଇ ପାଇଁ ପ୍ରସ୍ତୁତ କରିବା।
Why you keeping me waiting? All I want, all I want, me and
ଦେଖିପାରୁଥିବେ ଭାଇମାନେ, ବାଲିରେ ପୁରା ମିକ୍ସ ହେଇଗଲା, ବାଲିରେ ବି ଦେଖାଯାଉନି କୁଆଡ଼େ ଗଲା ସବୁ। ଏବେ ଚରେଇ କରିବା। ମାଛ ଅଛି ଭାଇମାନେ।
ମାନେ ମୁଣ୍ଡା ସାରଣା ଗୋଟେ ଧରିଥିଲି, ଭିଡ଼ିଓ ଅଫ୍ ଥିଲା, ତାଠୁ ଟିକେ ବଡ଼ ହବ ଧରିଥିଲି। ଆଉ ଗୋଟେ ଦେଖିପାରୁଥିବେ ମୁଣ୍ଡା ସାରଣା ସାଇଜ୍ ଦେଖିପାରୁଥିବେ। ଆଉ ଗୋଟେ ଲାଗିଛି ଭାଇ ମାନେ, ଆଉ ଗୋଟେ ଲାଗିଛି। ଏ ଭାଇ, ଦିଟା ଏକା ବେଳେ ଦେଖିପାରୁଥିବେ ଭାଇ ମାନେ, ଦିଟା ଏକା ବେଳେ ଦିଟା ଲାଗିଯାଇଛି। ସାଇଜ ଦେଖିପାରୁଥିବେ, ସବୁ ଗୋଟାଏ ପ୍ରକାର ସାଇଜ। ଦେଖିପାରୁଥିବେ ମାନେ, ଆଜିର ଶିକାରେ 4 ପିସ୍ ମୁଣ୍ଡା ସାରେଣା। ଦେଖିପାରୁଥିବେ ଭାଇମାନେ, ଆଜିର ଶିକାରେ 4 ପିସ୍ ମୁଣ୍ଡା ସାରଣା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।